କାନ୍ଧରେ କର୍ତ୍ତବ୍ୟ, କୋଳରେ ମମତା। କୋଳରେ ମମତା, ଦେହରେ କର୍ତ୍ତବ୍ୟର ଖାକି। ଖରା ତରାକୁ ଖାତିର ନ କରି ତୁଲାଇ ଚାଲିଛନ୍ତି ନିଜର ଡ୍ୟୁଟି। ସେ ମା ପରା, ସେଥିପାଇଁ ତ କୋଳକୁ କେତେବେଳେ ଝୁଲଣା କରୁଛି ତ ଆଉ କେତେବେଳେ ସାହସୀ କାନ୍ଧରେ କର୍ତ୍ତବ୍ୟ ସମ୍ଭାଳୁଛି। ଏଭଳି ସାହସୀ ମାର କାହାଣୀକୁ କଏଦ କରିଛି କନକ ନ୍ୟୁଜ୍ର କ୍ୟାମେରା ଲେନ୍ସ। ମା, ତୋ ତ୍ୟାଗ ଆଗରେ କମ୍ ପଡ଼ିଯିବ ଏ ଆକାଶ, ମଥା ନୁଆଇବ ଏ ମାଟି, କାରଣ ତୁ ସର୍ବସାହା, ତୁ ସ୍ୱର୍ଗଠୁ ବଳି। ନିଜ ଛୁଆ ପାଇଁ ତା କର୍ତ୍ତବ୍ୟ ଯେତିକି ଅମୂଲ୍ୟ, ଖାଲି ବର୍ଦ୍ଦିରେ ଏ ଡ୍ୟୁଟି ବି ତା ପାଇଁ ସେତିକି ମୂଲ୍ୟବାନ। ସେଇଥିପାଇଁ ତ ହାତରେ ନବଜାତ, ବାହୁରେ ଅଦମ୍ୟ ଶକ୍ତି ଦେଖାଉଛି ସେ।
ଆଜ୍ଞା, ଘରେ କେହି ନାହାନ୍ତି ଛୁଆ ଦେଖିବା ପାଇଁ, ସେଇଥିପାଇଁ ଡ୍ୟୁଟି କରୁଛି। ଆଉ ଏଇଠି ଭଲ ଲାଗୁଛି। ଆମ IIC sir ବି ଭଲ ଅଛନ୍ତି, ଆମର SP sir ବି ଭଲ। ସମସ୍ତଙ୍କୁ ଧନ୍ୟବାଦ ଦେଇକି ଏଇଠି ଡ୍ୟୁଟି କରିଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଖୁସିରେ ଡ୍ୟୁଟି କରୁଛି।
ଶରୀର ଏକ ହେଲେ କର୍ମ ଦୁଇଟି, ଆଉ ଦିଟା ଯାକ କର୍ତ୍ତବ୍ୟକୁ ଖୁବ୍ ନିଖୁଣ ଭାବେ ତୁଲାଇ ଚାଲିଛନ୍ତି ରାଉରକେଲାର କର୍ତ୍ତବ୍ୟରତ ମହିଳା ହୋମଗାର୍ଡ ଆଶା ଟିଗା। ଏ ଦୃଶ୍ୟ ଦେଖିଲେ ଯେ କେହି ବି ତାଙ୍କୁ ସାଲ୍ୟୁଟ୍ ନ ମାରି ରହିପାରିବନି, କାରଣ ନିଜ କର୍ତ୍ତବ୍ୟରେ ହେଳା କରିବେନି ବୋଲି 6 ମାସର ଛୁଆକୁ ସାଙ୍ଗରେ ଆଣି ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି।
ବହୁତ ଖୁସି, କାହିଁକିନା ନିଜ ଦାୟିତ୍ୱ କଲେ ହିଁ ଖୁସି ଲାଗିବ। ଆଉ କେଉଁଠି ଦୂରେଇ ଯିବି, କୁଆଡ଼େ ଯିବେ ଦୂରେଇକି, କୁଆଡ଼େ ଯିବେ ଆଉ? ଆଜ୍ଞା, କିଛି ନାହିଁ, ଏଇ ମତଲବ ଏକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହୁଏ, ସେଇଟା ହିଁ ଦେଖୁ ବାହାରେ ଇଏ ରହିକି, କାହିଁକିନା ଏଇଟା ଛକ ଏରିଆଟା, ଛକ ଜାଗାଟା, ଏଇ ସବୁ ସାଇଡ଼ରୁ ଗାଡ଼ି ଆସୁଛି ନା, ସେଇଥିପାଇଁ ଏ ଜାଗାରେ ଦିଆହେଇଛି ଆମକୁ ଜଗିବା ପାଇଁ। ସ୍ୱାମୀ ଡ୍ରାଇଭିଂ କରନ୍ତି ଯେ, ମୋ ସାଙ୍ଗରେ ସ୍ୱାମୀ ବି ଆସୁଥିଲେ ଯେ ମଝିରେ ତାଙ୍କୁ ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କ ଗୋଡ଼ ଟିକେ ଫ୍ରାକ୍ଚର୍ ଅଛି, ସେଇଥିପାଇଁ ସେମାନେ ଟିକେ ଘରେ ଅଛନ୍ତି। ନହେଲେ ଛୁଆ ଧରିବା ପାଇଁ ମୋ ସ୍ୱାମୀ ବି ଆସୁଥିଲେ, ଛୁଆ ଦେଖିବା ପାଇଁ ଟିକେ ଧରି ଦିଅନ୍ତି।
କୁନି ଛୁଆଟି ମା କୋଳ ଛାଡ଼ି ରହିପାରୁନି ବୋଲି ତାକୁ ଘରେ ଏକୁଟିଆ ଛାଡ଼ିବା ଆଶାଙ୍କ ପାଇଁ ସମ୍ଭବ ନଥିଲା। ବାଧ୍ୟ ହୋଇ ସାଙ୍ଗରେ ଛୁଆକୁ ଧରି ଆସୁଛନ୍ତି। ମଝିରେ ମଝିରେ ତାର ଯତ୍ନ ନେଇ ଖୁଆଇ ପିଆଇ ପୁଣି ଟ୍ରାଫିକ୍ ପୋଷ୍ଟରେ ଜାଗ୍ରତ ପ୍ରହରୀ ଭଳି ଛିଡ଼ା ହେଉଛନ୍ତି ହୋମଗାର୍ଡ ମା।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ କିଭଳି ଭାବରେ ନିଜର କର୍ତ୍ତବ୍ୟ ସହିତ ମାର ଦାୟିତ୍ୱ ମଧ୍ୟ ଗୋଟିଏ ସାଙ୍ଗରେ ନିଭାଉଛନ୍ତି ଏବଂ ଏଭଳି ଦାୟିତ୍ୱ ନିଭେଇକି ତାଙ୍କୁ ଗୋଟିଏ ପ୍ରକାର ଗର୍ବ ଅନୁଭବ ହୁଏ ବୋଲିକି କହିଛନ୍ତି ଏଇ ହୋମଗାର୍ଡ଼ ଜଣକ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।